ଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟରେ ୨୦୪ଟି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜଟଣୀ ନିର୍ବାଚନ ମଣ୍ଡଳୀର କୁମାରବସ୍ତ ଲୋକନାଥ ବିଦ୍ୟାଳୟ ପ୍ରାଙ୍ଗଣରୁ ରାଜ୍ୟର ଏହି ୨୦୪ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ପ୍ରଥମ ପର୍ଯ୍ୟାୟରେ ୧୮୮ଟି ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିବା ବେଳେ ପ୍ରତି ପଞ୍ଚାୟତରେ ପର୍ଯ୍ୟାୟକ୍ରମେ ଏହି ଆଦର୍ଶ ବିଦ୍ୟାଳୟ ସ୍ଥାପନ ହେବ। ପ୍ରତି ବିଦ୍ୟାଳୟ ପାଇଁ ୫ ଏକର ଜାଗା ଏବଂ ୫ରୁ ୭ କୋଟି ଟଙ୍କାର ବ୍ୟୟବରାଦ ଧାର୍ଯ୍ୟ କରାଯାଇଛି।
ପଞ୍ଚସଖା ଯେଭଳି ଭାବରେ ବକୁଳ ବନରେ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ଗୁରୁକୁଳର ଏକ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ତାକୁ ଆଧାର କରି ଏ ବିଦ୍ୟାଳୟ ଗୁଡ଼ିକ ହେବ। ଆମ ପିଲାମାନେ ସରକାରୀ ବିଦ୍ୟାଳୟରେ ଉଚ୍ଚ କୋଟିର ଏବଂ ସେଥିରେ ସ୍ମାର୍ଟ ଡିଜିଟାଲ ମାଧ୍ୟମରେ ସେମାନେ ନିଶ୍ଚିତ ଭାବରେ ଶିକ୍ଷାରେ ତାଙ୍କର ପାରଙ୍ଗମତା ଦେଖାଇବା ସହିତ ଉଚ୍ଚ ଶିକ୍ଷା ପାଇବାରେ ସେମାନେ ନିଶ୍ଚିତ ଭାବରେ ସଫଳ ହେଇପାରିବେ।
ଜଟଣୀର ଏହି ମୁଖ୍ୟ କାର୍ଯ୍ୟକ୍ରମରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ଆଇନ ପୂର୍ତ୍ତ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସମେତ ଖୋର୍ଦ୍ଧା ବିଧାୟକ, ଜଟଣୀ ବିଧାୟକ, ଖୋର୍ଦ୍ଧା ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ।
କେବଳ ଭିତ୍ତିଭୂମିକୁ ବିକାଶ କରିବ ତା ନୁହେଁ, ନିଶ୍ଚିତ ରୂପେ ଶୈକ୍ଷିକ ବାତାବରଣ ସୁଦୃଢ଼ ହେବ, ଛାତ୍ରଛାତ୍ରୀମାନେ ଗୁଣାତ୍ମକ ଶିକ୍ଷା ଲାଭ କରିପାରିବେ। ତା ସହିତ ହଷ୍ଟେଲ ଯେଉଁ ଆମର ଛାତ୍ରାବାସ ପାଇଁ ମଧ୍ୟ ସୁବିଧା ରହୁଛି।
ଏହି ମେଗା ଶିଳାନ୍ୟାସ ଅବସରରେ ସମ୍ବଲପୁର କୁଚିଣ୍ଡା ଉପଖଣ୍ଡର କୁଟୁରାଚୁଆଁ, କୁନ୍ତରା ଏବଂ ଜମନକିରା ବ୍ଲକ ଖରସନମାଲ ହାଇସ୍କୁଲରେ ଅନୁଷ୍ଠିତ ହୋଇଛି ସ୍ଥାନୀୟ ଉତ୍ସବ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ। କୋରାପୁଟ ଜିଲ୍ଲାରେ ୧୨ଟି ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିକ। ଢେଙ୍କାନାଳ ଗନ୍ଦିଆ ବ୍ଲକ କାବେରା ସ୍ଥିତ ବ୍ରଜନାଥ ବଡ଼ଜନା ଉଚ୍ଚ ବିଦ୍ୟାଳୟରେ ୬ଟି ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବା ବେଳେ ଯୋଗ ଦେଇଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଅପରପକ୍ଷରେ ମୟୂରଭଞ୍ଜ ଜାମଦା ବ୍ଲକ ତେଣ୍ଡରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବହଳଦା ଓ ରାଇରଙ୍ଗପୁର ବ୍ଲକରେ ଆଦର୍ଶ ବିଦ୍ୟାଳୟ ଲୋକାର୍ପିତ ହୋଇଥିବା ବେଳେ ଗମନାଗମନର ସୁବିଧା ପାଇଁ ଜାମଦା ମୁଖ୍ୟ ବଜାର ଓ ତିରିଙ୍ଗିଠାରେ ଅଟଳ ବସ୍ଷ୍ଟାଣ୍ଡର ଶିଳାନ୍ୟାସ ହୋଇଥିଲା। ଅତିଥି ଭାବେ ଯୋଗ ଦେଇଥିଲେ ମୟୂରଭଞ୍ଜ ସାଂସଦ ଓ ରାଇରଙ୍ଗପୁର ବିଧାୟକ।
ଏ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଆଗାମୀ ଦିନରେ ସେ ଲୋକଙ୍କର ଭିତ୍ତିଭୂମି ସ୍ଥାପନ ହେବା ସହିତ ଓଡ଼ିଶାର, ଭାରତବର୍ଷର ଏକ ଭିତ୍ତିଭୂମି ସ୍ଥାପନ ହେବ ଏବଂ ଏ ପ୍ରକାର ପ୍ରତ୍ୟେକ ପଞ୍ଚାୟତରେ ୬୭୨୩ ପଞ୍ଚାୟତରେ ଆଜିକି ଲୋକଙ୍କର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଏ କାର୍ଯ୍ୟକୁ ହାତକୁ ନେଇଛନ୍ତି।
କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସ୍କୁଲରେ ଗୁଣାତ୍ମକ ଶିକ୍ଷା, digital classroom, smart classroom, artificial intelligence ସହିତ ଆଗାମୀ ଦିନରେ ନୂଆ ଏଜୁକେସନ୍ ପଲିସି, ରାଷ୍ଟ୍ର ଶିକ୍ଷାନୀତି 2020ର ତାର ସଫଳ ପ୍ରଣୟନ ଏବଂ ପଢ଼ା କାର୍ଯ୍ୟକ୍ରମ ଏଭଳିଆ ସ୍କୁଲରେ ହେଇପାରିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର ୨୦୪ଟି ବିଦ୍ୟାଳୟକୁ, ପ୍ରାଇମେରୀ ସ୍କୁଲକୁ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ରୂପରେ ରୂପାନ୍ତରିତ କରିବାକୁ ଡିସିସନ୍ ନେଇ ଆଜି ଶିଳାନ୍ୟାସ କରିଛନ୍ତି। ଆମର ଏଠି କାବେରାରେ ମଧ୍ୟ ବଡ଼ଜେନା ଆଉ ପ୍ରାଇମେରୀ ସ୍କୁଲକୁ ମଧ୍ୟ ମାନେ ସେଇ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଗଲା।
ରାଜ୍ୟ ସରକାରଙ୍କ ଏହି ମେଗା ପ୍ରକଳ୍ପ ଏବେ ଗ୍ରାମାଞ୍ଚଳ ଏବଂ ଉପାନ୍ତ ଅଞ୍ଚଳର ପିଲାମାନଙ୍କୁ ସହର ଭଳି ଅତ୍ୟାଧୁନିକ ଓ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବାରେ ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ନମସ୍କାର।